ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ମୁଁ ପ୍ରଜ୍ଞା। ଆଜି ହେଉଛି 13 ତାରିଖ ଜାନୁଆରୀ ମାସ 2022 ମସିହା ଗୁରୁବାର। ପୌଷ ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଏକାଦଶୀ, ନକ୍ଷତ୍ର ହେଉଛି କୃତିକା। ଆଜିର ରାହୁକାଳର ସମୟ ହେଉଛି 1:11ରୁ 2:54। କିଛି ଶୁଭ କାର୍ଯ୍ୟ ନ କରିବା ଭଲ ରହିବ ଏ ସମୟରେ। ଶୁଭ ସମୟ ହେଉଛି ଆଜିର ସକାଳ 6ଟା 55ରୁ 8ଟା 2 ପର୍ଯ୍ୟନ୍ତ ଅଛି। ଆଉ ଏକ ଶୁଭ ସମୟ ଯେଉଁଟାକି 9ଟାରୁ 10ଟା 11 ପର୍ଯ୍ୟନ୍ତ ଅଛି। ଆପଣ କିଛି ଶୁଭ କାର୍ଯ୍ୟ ସମୟରେ କରିପାରିବେ। ଆଜିର ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଶିମ୍ବକୁ ଯଦି ଆପଣ ଖାଦ୍ୟରେ ନ ନିଅନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା, କିନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାବ ପ୍ରବଣତା ଆଜି ଆପଣଙ୍କ ଭିତରେ ବହୁତ ଲାଗି ରହିବ। କୌଣସି ଜିନିଷକୁ ପାଇବାର ଜିଦ୍ଦି ଆଜି ଆପଣଙ୍କ ଭିତରେ ବହୁତ ବଢ଼ିଯିବ। ସେଇ ଜିଦ୍ଦିକୁ ଆଜି ଆପଣ ବାଣୀ ଦ୍ୱାରା ସାବ୍ୟସ୍ତ କରିବେ, ମାନେ କଥା କହି କହି ଆପଣ ଜିଦ୍ଦିଟାକୁ ଆପଣଙ୍କର ବାଣୀରେ ପ୍ରକାଶ କରିନେବେ। କିଛି ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଯଦି ସେମିତି କିଛି ଜିଦ୍ଦି କରୁଛନ୍ତି, ପରିବାରର କୌଣସି ସମ୍ପର୍କରେ ତିକ୍ତତା ବା କଷ୍ଟ ଆସିପାରେ। ଖାଦ୍ୟର କିଛି କଷ୍ଟ ରହିଛି, ଗଳାରେ କିଛି ଆଘାତ ଲାଗିପାରେ, କଷ୍ଟ ହେଇପାରେ, ଥଣ୍ଡା, ଛିଙ୍କ, କାଶ। ଆପଣଙ୍କର ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ, ମାନେ ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଆପଣଙ୍କର ଧନ, ଏସବୁ କିଛି ବିବାଦ ଭିତରକୁ ପୁଣି ଦେଖା ଦେଇପାରେ, ସମସ୍ୟା ଦେଖା ଦେଇପାରେ। କେବଳ ମାଆଙ୍କ ଠାରୁ ଆଜି ଆପଣଙ୍କର କିଛି ଗୋଟେ ବହୁତ ଅଧିକ ଜରୁରୀ ଅଛି, ଆପଣଙ୍କୁ ଅର୍ଥ ଦରକାର, ଆପଣଙ୍କର ମା ଆଜି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ। ଅନେକ ନୂଆ କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତି କରିବେ। ଯଦି ଆପଣଙ୍କର ବିଶେଷ ଭାବରେ କୌଣସି ଖାଦ୍ୟର ଗୋଡାଉନ୍, ଡାଲି, ଚାଉଳ ଏହାର ବିଜନେସ୍ ଥିଲା ବା ଆପଣଙ୍କର ସ୍କୁଲ, ହସ୍ପିଟାଲ, ମେଡ଼ିକାଲ ଏ ସମ୍ବନ୍ଧୀୟ କିଛି କାରବାର ଆପଣଙ୍କର ଥିଲା, ଏସବୁଥିରେ ଆପଣ କିଛି ଇନଭେଷ୍ଟ କରିଥିଲେ, ସ୍କୁଲ ଥିଲା, କଲେଜ ଥିଲା, ଆକୁ ନେଇ ଯଦି ଆପଣଙ୍କ ଭିତରେ କିଛି ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ନୂଆ କାର୍ଯ୍ୟ କିଛି ଆରମ୍ଭ କରିପାରନ୍ତି, ହାତକୁ ନେଇପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ବ୍ୟବସାୟରେ କିଛି ଉନ୍ନତି ନିହାତି ଭାବରେ ଦେଖାଦେବ। ଖୁସି ତ ଆପଣ ବହୁତ ରହିବେ। ଯେଉଁମାନଙ୍କର ୱେଟ୍ ବଢ଼ିଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ସେମାନେ ଡକ୍ଟରଙ୍କ ପରାମର୍ଶ କରିବା, ଯେଉଁମାନେ ଡାଏଟ୍ ପ୍ଲାନ୍ ଦେଉଛନ୍ତି ତାଙ୍କ ସହିତ କଥା ହେବା, କେମିତି ଭାବରେ ଆପଣ ପ୍ରତିଜ୍ଞା ଯେମିତି କରିବେ ଆଉ ଖାଦ୍ୟ ଖାଇବେନି, ଶରୀରର ଯତ୍ନ ନେବେ, କିଛି ମାନଙ୍କ ଭିତରେ ଏଇଟା ବି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଗୋମାତାକୁ କ୍ଷୀରି ଖାଇବାକୁ ଦିଅନ୍ତୁ, ନହେଲେ ଅରୁଆ ଚାଉଳରେ ଅନ୍ନ ବନାଇ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, କାହା ପାଇଁ ଆପଣ ଆଜି କିଛି ଅର୍ଥ ଆଜି କିଛି ଖର୍ଚ୍ଚ କରିବେ। ବିଶେଷ ଭାବରେ ପରିବାର କୌଣସି ନାରୀ କିଏ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର କିଛି ଅର୍ଥ ଆଜି ଖର୍ଚ୍ଚ ତାଙ୍କ ପାଇଁ କରିବାକୁ ପଡ଼ିବ। କୌଣସି ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ଭାବରେ ନ ହେଇପାରିଲେ ବି ସମାଧାନର କିଛି ବାଟ ଆପଣଙ୍କ ପାଖକୁ ଆଇଡ଼ିଆ ଆସିଯିବ। ଯଦି କିଛି ସମସ୍ୟା ଚାଲିଥିଲା, ଯଦି ଆପଣଙ୍କର ପରିବାର ଭିତରେ କୌଣସି ସମ୍ପତ୍ତିକୁ ନେଇ କିଛି ବିବାଦ ଥିଲା, ଇଏ ସମସ୍ୟା କିଛି ଝାମେଲା ଆଡ଼କୁ ଯାଇପାରେ। ପ୍ରତ୍ୟେକଟି ଜିନିଷ ଆଜି ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ବି ଜିନିଷ ଆଜି ଆପଣଙ୍କର ଲାଗିବ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା, ଏମିତି ଆପଣଙ୍କୁ ଲାଗିବ। କୌଣସି ବ୍ୟକ୍ତିଙ୍କୁ, ପରିବାରର ବ୍ୟକ୍ତିଙ୍କୁ ଆପଣ ଆଗରୁ ପ୍ଲାନିଂ ଥିଲା ଭେଟିବେ, ସାକ୍ଷାତ ହେବ, ଆଜି ହୁଏତ ସିଏ ଆପଣଙ୍କୁ ସମୟ ଦେଇ ନପାରନ୍ତି, ଆପଣ ତାଙ୍କୁ ସମୟ ନ ଦେଇପାରନ୍ତି, ଉଭୟ ଆଡ଼ୁ।
କିଛି ସମସ୍ୟା ଦେଖାଦେବ, ଯେଉଁଥିପାଇଁ କି ଆପଣଙ୍କର ଦେଖା ନ ଦେଇପାରେ, ତାକୁ ନେଇ କିଛି କଷ୍ଟ ମନ ଭିତରେ ଆସିବ। ବହୁତ ଭଲ ପାଉଥିବା କୌଣସି ଗୁରୁ ଗୁରୁଜନଙ୍କ ସହିତ ଆପଣଙ୍କର କିଛି ମତଭେଦ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
କର୍କଟ ରାଶି।
ଆଜି ଆପଣଙ୍କର ମନ ଭିତରରେ କିଛି ଖୁସି ଏମିତି କିଛି ଆସିବ, ବିଶେଷ ଭାବରେ ଆପଣଙ୍କର ଲୋନ୍ ହେଇପାରୁନଥିଲା, ଆପଣ କେଉଁଠୁ ଟଙ୍କା ଆଣିବେ, ଆପଣଙ୍କର କୌଣସି ଅର୍ଥ କୌଣସି ଜାଗାରେ ରହିଯାଇଥିଲା, ସେ କ୍ଷେତ୍ରରେ ଆଜି ବାହାରି ଆସିବେ। ମନ ଭିତରେ ଏମିତି ଉଲ୍ଲାସ ଆସିବ, ଆନନ୍ଦ ଖୁସିର ଲହଡ଼ି ଆପଣଙ୍କ ଭିତରେ ଆସିବ। ଆଜି କୁଆଡ଼େ ଯିବାକୁ ଚାହୁଁଥିଲେ, ଆପଣ ଯଦି କ୍ୟାପ୍ଟେନସିପ୍ର ଥିଲେ ବା ଆପଣ ଜଳଯାତ୍ରା କରୁଛନ୍ତି, ଆପଣଙ୍କର ସମୁଦ୍ର ନଦୀ ଏଇଥିରେ କାରବାର, ଆପଣଙ୍କର ନୌକା ଅଛି, ଆପଣଙ୍କର ବୋଟ୍ ଅଛି, ଆପଣଙ୍କର ବିଜନେସ୍ ସେଇଥିରେ ଅଛି, ସେଇ କ୍ଷେତ୍ରରୁ ଆପଣଙ୍କର ଜାହାଜ ଏମିତିର କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭବାନ ରହିବେ, ଅର୍ଥ ଆସିବ ଆପଣଙ୍କ ପାଖକୁ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, କିଛି ନୂଆ ଦିଗ ବାହାରିବ, କିଛି ନୂଆ ଶୁଭ ସୂଚନା ଆପଣଙ୍କ ପାଖକୁ ଆସିବ, କିଛି ନୂଆ ଖୁସି ମଧ୍ୟ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଖୁସି ଦ୍ୱିଗୁଣ ବଢ଼ିଯିବ, ଉନ୍ନତି ଅଛି, ଭାଗ୍ୟର ଉନ୍ନତି ଅଛି, ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ଟ୍ରେନର ଅଛନ୍ତି, ନୂଆ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଅନେକ ଦିନରୁ ଲାଗି ରହିଥିବା କୌଣସି ବିବାଦର ଅନ୍ତ ଘଟିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। କେହି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ବହୁତ କିଛି ଦେଇପାରନ୍ତି, ଏମିତି କିଛି ମିଳିବ ମଧ୍ୟ ଆପଣଙ୍କୁ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ଇମୋସନଟା ରାଗରେ ଜେନ୍ୟୁନ୍ ରାଗିବେ ଆପଣ, ଭୁଲକୁ ସେଟାକୁ ମାନେ ପୁରା ଆପଣ ଅନ୍ଧରେ ଥିଲେ, ଜଣଙ୍କର ଭୁଲକୁ ଦେଖି ଆପଣ ଇମୋସନ୍ ଏତେ ଥିଲେ ଯେ ଭୁଲକୁ ଆପଣ ବିରୋଧ କରୁନଥିଲେ। ଆଜି କିନ୍ତୁ ମନ ଭିତରେ ସେଇଟା ପରିବର୍ତ୍ତନ ହେଇଯିବ। ଅନ୍ୟର ଭୁଲକୁ ଦେଖିବେ ଏବଂ ଠିକ୍ ବାଟରେ ନେବା ପାଇଁ ଆପଣ ନିର୍ଦ୍ଦେଶ ଦେବେ। ଇମୋସନରୁ ବାହାରି ଆସିବେ, ଆଜି ପୁରା ପ୍ରାକ୍ଟିକାଲ ହେଇଯିବେ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି କ୍ଷୀର କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ସିଂହ ରାଶି।
ଆଜି ଆପଣଙ୍କର କର୍ମମୟ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆପଣ ନେବେ। କୌଣସି କାର୍ଯ୍ୟକୁ କେମିତି ଭାବରେ ହ୍ୟାଣ୍ଡେଲ୍ କରାଯିବ ସେଇଟା ତାର ଆଜି କିଛି ସୂତ୍ର ଆପଣଙ୍କୁ ମିଳିଯିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କିଏ ଠକିଥିଲେ, ଆପଣଙ୍କର ବିଜନେସ୍ ଜାଗାରେ କେହି କିଛି କୌଣସି ଜିନିଷ ଛୁପେଇ ଦେବା, ଚୋରି କରିନେବା, କାମରେ ଠକିବା, ଏମିତି ଯଦି କିଛି ଆପଣଙ୍କର କିଏ କରିଥିଲା, ଆଜି ସେ ଜିନିଷ ଆପଣଙ୍କ ସାମ୍ନାକୁ ଆସିବ। ପ୍ରକୃତ ସତ୍ୟ କ'ଣ ଆଜି ଆପଣ ତାହା ଜାଣିପାରିବେ। ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଲାଗି ରହିବ, କାର୍ଯ୍ୟ ବ୍ୟସ୍ତ ଭିତରେ ଆପଣଙ୍କର ଦିନ କଟିବ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ କିଛି ନୂଆ ଗୁରୁ ଦାୟିତ୍ୱ ଦିଆଯାଇପାରେ, ପ୍ରମୋସନ୍ ହେଇଯାଇପାରେ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ରହିଛି, ସ୍ଥାନ ପରିବର୍ତ୍ତନ ଜାଗା ରହିଛି, ଆପଣଙ୍କର ଚେୟାର ପୋଜିସନ୍, ଆପଣଙ୍କର ଷ୍ଟାଟସ୍ ଏସବୁ ବଦଳିଯିବ। ଖୁସି ବହୁତ ରହିବେ। ମାଙ୍କ ସହିତ ଏକ ସୁନ୍ଦର ସମୟ ଆପଣଙ୍କର କାଟିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ନେଚରରେ କିଛି ଚେଞ୍ଜେସ୍ ଆସିବ, ମାନେ ସବୁବେଳେ ଭାବନ୍ତି କି ମୋର କଥା ଏମିତି ରହୁ। ଆଜି କର୍ମକ୍ଷେତ୍ରରେ ଆପଣ ଟିକେ ମାନେ ସାଧା ସିଧା ଯେମିତି ହେଇଯିବେ, ନାଇଁ ଠିକ୍ ଅଛି, କାହାକୁ କ୍ଷମା କରିଦେବା, ଏମିତି ଆଜି ଏତେ କଡ଼ା ଆଜି ଆପଣ ହେଇପାରିବେନି। ଅନ୍ୟର ପ୍ରଶଂସା ମଧ୍ୟ ପାଇବେ। ଆପଣଙ୍କର ବସ୍ ଆଜି ଆପଣଙ୍କୁ ଢେର ସାରା ଭଲ ପାଇବା ଦେବେ। ଆପଣଙ୍କର କାର୍ଯ୍ୟ କରିବାର ଯେଉଁ ଶୈଳୀ ଅନ୍ୟକୁ ପ୍ରଭାବିତ କରିବ। ଯଦି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ କିଛି ଆଣିଦେବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରରେ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
କନ୍ୟା ରାଶି।
ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ। ଆଜି ଆପଣ ଯେମିତି ସାଜସଜା ବହୁତ ହେବେ, ଏମିତି ଏକ ଜାଗାକୁ ଯିବେ ଯେଉଁ ଜାଗାରେ ଆପଣଙ୍କୁ ବହୁତ ଆନନ୍ଦ ମିଳିବ, ବହୁତ ଖୁସି ମିଳିବ, ଆତ୍ମାକୁ ଶାନ୍ତି ଲାଗିବ। ସେମିତି ଯିବାକୁ ଯାଉଛନ୍ତି ବି ଯଦି ଭଲ, ଯିବା ପାଇଁ ପ୍ଲାନିଂ ମଧ୍ୟ କିଛି କରିବେ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିଥିବ। ବିଦେଶରେ କେହି ରହୁଛନ୍ତି, ନିମନ୍ତ୍ରଣ ଆସିବ ଯିବା ପାଇଁ। ଜବ୍ କରିଛନ୍ତି, ବହୁତ ଦିନ ହେଲା ଅଟକି ଯାଇଛନ୍ତି, କିଛି କାର୍ଯ୍ୟ ବ୍ୟସ୍ତତା, କିଛି ବାଧା ବନ୍ଧନ ଯୋଗୁଁ ସେ ବାଟ ଖୋଲିଯିବ, ବାଧା ବନ୍ଧନ ସବୁ କିଛି ଖୋଲିଯିବ।
ଆଜି ଧର୍ମରେ ମନ ଲାଗିବ ଆପଣଙ୍କର, ପ୍ରବଚନ ଦେବେ, ଆପଣଙ୍କର ମୁହଁରୁ ଏମିତି ସୁନ୍ଦର କଥା ବାହାରିବ ଯେଉଁଥିରେ କି ଅନ୍ୟମାନେ ଆପଣଙ୍କୁ ଫଲୋ କରିବେ। ଫୋନରେ ଆପଣଙ୍କର ବହୁତ କଣ୍ଟାକ୍ଟ ବଢ଼ିବ, କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି, କିଛି ଖୁସି ରହିବେ। ଫୋନ୍, ଲ୍ୟାପଟପ୍ ଏସବୁ ଦିଗରେ ରୁଚି ବହୁତ ଅଧିକ ପରିମାଣରେ ଆପଣଙ୍କର ବଢ଼ିଯିବ। ସାନ ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ ଏବଂ ନାଭିରେ ହଳଦୀର ଟୀକା ଲଗାନ୍ତୁ ସ୍ନାନ ପରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଯେଉଁ କାର୍ଯ୍ୟଟି କରୁଛନ୍ତି କିଛି ଭୁଲ ଏମିତି ହେଇଯାଇପାରେ, ମାନେ ଆପଣ କାର୍ଯ୍ୟକୁ ଠିକ୍ ଭାବରେ ଆଜି କରିବେନି, ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, ତାକୁ ନେଇ କିଛି ସମସ୍ୟା ହେଇପାରେ। ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯାଇଛି, ଯଦି ଦାୟିତ୍ୱକୁ ଠିକ୍ ଭାବରେ ନ କରୁଛନ୍ତି କଷ୍ଟ ଆସିବ। ତେଣୁ ଆପଣଙ୍କୁ ଦିଆଯାଇଥିବା କର୍ମ, ଆପଣଙ୍କର ଯେଉଁଟା ପ୍ରଫେସନ୍, ଯେଉଁଟା ଆପଣଙ୍କର ନୀତିଦିନିଆ କର୍ମ, ଯାହା ଉପରେ ଆପଣଙ୍କର ଅର୍ଥ ଆସୁଛି, ଆଜି ତାକୁ ଟିକେ ନେଗ୍ଲେକ୍ଟ ନ କରିବା ଭଲ ରହିବ। ଠକିକି ଆଉ କୁଆଡ଼େ ଚାଲିଯିବା, ଆଉ କେଉଁଠି ଗପ ମାରିବା, ଆଉ କେଉଁ କାର୍ଯ୍ୟରେ ଲାଗିଯିବା, ଯଦି ସେମିତି ଆଜି କିଛି କରୁଛନ୍ତି ତେବେ କିଛି ବାଧା ଆସିବ। ଆଜିର ଦିନ ସେମିତି ଆପଣଙ୍କୁ ସପୋର୍ଟ ଦେଉନି ଯେ ଆପଣ ଆଜି କାର୍ଯ୍ୟ କରିବେନି ଆଉ ତାକୁ ନେଇ ଆଜି ଆପଣ ଆଜି ଠିକ୍ ରହିଯିବେ, ଆପଣଙ୍କୁ କେହି ଧରିପାରିବେନି, ସେମିତି ନୁହଁ। ଆଜି ଆପଣଙ୍କର କୌଣସି ଗୁପ୍ତ ଜିନିଷ ସାମ୍ନାକୁ ଆସିଯାଇପାରେ। ଆପଣଙ୍କର ଯଦି ଏକ୍ସଟ୍ରା ଆଫେୟାର ଅଛି ତାକୁ ନେଇ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସାମ୍ନାକୁ ଆସିବ, ଆପଣଙ୍କର ପରିବାରକୁ ସାମ୍ନାକୁ ଆସିପାରେ, ବା ଆପଣଙ୍କର ଏକ୍ସଟ୍ରା ଆଫେୟାରରେ ଏକ ଝଗଡ଼ା ହେଇପାରେ। ଲଭ୍ ଲାଇଫ୍ରେ ମଧ୍ୟ କିଛିଟା କଷ୍ଟ ରହିଛି, ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କର ବ୍ୟାକ୍ ସାଇଡ଼୍ର ବେକରେ କିଛି ଆଘାତ ଲାଗିପାରେ, ବାଣୀ ବି ପ୍ରଭାବିତ ରହିବ। ଆପଣଙ୍କର କଷ୍ଟ ବହୁତ ରହିଛି, ସ୍ୱାସ୍ଥ୍ୟକୁ ନେଇ ବିଶେଷ ଭାବରେ କଷ୍ଟ ରହିଛି, କିମ୍ବା ଆପଣଙ୍କର ଯଦି କାର୍ଯ୍ୟକୁ ଠିକ୍ ଭାବରେ ଆଜି ନ କରିବେ ତାକୁ ନେଇ କଷ୍ଟ ରହିଛି। ସତର୍କ ରହିଯିବାଟା ଠିକ୍ ରହିବ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, କିନ୍ତୁ ଅନ୍ୟର କୌଣସି ସମସ୍ୟା ଆପଣ ଦେଖିକି ଆଜି ରହିପାରିବେନି, ଆପଣ ତାଙ୍କୁ ଠିକ୍ କରିନେବେ, ସେ ସମସ୍ୟାକୁ ଆପଣଙ୍କ ଦ୍ୱାରା ହିଁ ଠିକ୍ ହେଇଯିବ, ଏମିତି କିଛି ବି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁର୍ଗା କବଚ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ମତଭେଦ ଥିଲା ପତି ପତ୍ନୀ ଭିତରେ, ଏହା ଦୂର ହେଇଯିବ। ସାମାନ୍ୟ ବ୍ୟବସାୟରେ ଉନ୍ନତି, ବହୁତ ଲସ୍ରେ ଚାଲିଥିଲା କିଛି ଜିନିଷ, ଏହା ଉନ୍ନତି ଆଡ଼କୁ ଯିବ। ଆଜି କିଛି ଫରକ ତ ସାମାନ୍ୟ ଫରକ ଆଜି ଆପଣ ଦେଖିପାରିବେ ବ୍ୟବସାୟରେ। ଯଦି ୱାଇନ୍, ପ୍ରସାଧନ ସାମଗ୍ରୀ, କପଡ଼ା, ଜୁଏଲାରୀର ବିଜନେସ୍ ଥିଲା, ଆଜି ଆପଣ ଏଥିରେ ବହୁତ ଲାଭବାନ ହେବେ। ପସନ୍ଦର ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ। ପିଲାମାନଙ୍କର ପାଠପଢ଼ାରେ ଆଜି ମନ ଲାଗିବନି, ବହୁତ ଡିଷ୍ଟର୍ବ ରହିବେ ପିଲାମାନେ। ଚଗଲା ହେବା, ଅଲଗା ଜିନିଷରେ ମନ ଦେବା, ପାଠ ପଢ଼ା ପ୍ରତି ଆଜି ମନରେ ଆସିବନି ସେମିତି କିଛି। ଆପଣଙ୍କର ପତ୍ନୀଙ୍କୁ ନେଇ ବା ପତିକୁ ନେଇ ଆପଣ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଆଜି ଆପଣଙ୍କର ପାର୍ଟନର ଆପଣଙ୍କ କଥା ପୁରାପୁରି ଭାବରେ ମାନିବେ, କିଛି ଝଗଡ଼ା ଅଶାନ୍ତି ଏସବୁ କିଛି ଦେଖାଯିବନି। ବହୁତ ଇମୋସନ୍ ହେଇ ରହିଯିବେ ଆପଣଙ୍କର ପତି ବା ପତ୍ନୀଙ୍କ ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଗଙ୍ଗା ଜଳରେ କିଛି ଅଟା ପକାନ୍ତୁ ଏବଂ ସେଇଥିରେ ଗଙ୍ଗା ଜଳ ଏବଂ ଅଟା ପକାଇ ଜଳରେ ସେଥିରେ ଆଜି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ମନ ଆଜି ବିଚଳିତ ରହିବ, ଡିଷ୍ଟର୍ବ ହେଇଯିବେ। କୌଣସି କାର୍ଯ୍ୟକୁ କେମିତି ଭାବରେ କରାଯିବ ତାକୁ ଆଜି ଜାଣିଥିଲେ ବି ଇଚ୍ଛା କରିବେନି କରିବା ପାଇଁ। ଆଜିର କାର୍ଯ୍ୟକୁ ଆଜି କରିଦିଅନ୍ତୁ, ତାକୁ ଅଧିକ ରଖିଲେ ଆପଣଙ୍କ ଉପରେ ହିଁ ବୋଝ। ଆଜି ଲୋନ୍ କାହା ପାଖରୁ ଆଜି ଆଣିବା, ଅଯଥା କଥାରେ କେଉଁଠି ଗୋଟେ ମୁଣ୍ଡ ପୁରେଇବା, କାହା କଥାରେ କିଛି କଥା ମୁଣ୍ଡ ପୁରେଇ କିଛି କରିବା, ଆଜି ସେମିତି ନ କରିବାଟା ଆପଣଙ୍କ ପାଇଁ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଖୁସି ଖୁସି ରହିବେ। କୌଣସି ବିବାଦ ଠାରୁ ଯଦି ଦୂରେଇ ରହିବେ, ଆଜି ଆପଣଙ୍କ ପାଖକୁ ଖୁସି ଫେରିବ। ଲୋନ୍ ନ କରିବା ଭଲ ରହିବ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ପରିଶ୍ରମ ପାଇଁ ଆଜି ଆପଣଙ୍କୁ ପରିଶ୍ରମ ପାଇଁ ଆଉ ଗୋଟେ ପରିଶ୍ରମ କରିବାକୁ ପଡ଼ିବ। ଆଜି ଥଣ୍ଡା ଜାତୀୟ ଖାଦ୍ୟ ଠାରୁ ନିଜକୁ ନିବୃତ୍ତି ରଖନ୍ତୁ। ଥଣ୍ଡା ଜାତୀୟ ଖାଦ୍ୟ, ଥଣ୍ଡା ଆଡ଼କୁ ବେଶୀ ଯାଆନ୍ତୁନି। ଥଣ୍ଡା ଖାଦ୍ୟ ନ ଖାଇବାଟା ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର ସନ୍ତାନମାନଙ୍କ ଠାରୁ କିଛି ଅର୍ଥର ସମ୍ଭାବନାର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ସମ୍ଭାବନାର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9।
ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ବଗଳାମୁଖୀଙ୍କୁ ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ ଏବଂ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଖୁସିରେ ଏତେ ଖୁସି ଆସିବ କି ଖୁସିରେ କାହାର ନଜର ନ ଲାଗୁ, ବହୁତ ଖୁସି ରହିବେ। ମନ ଆଜି ଆପଣଙ୍କର ଆକାଶରେ ଏମିତି ଅନୁଭବ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଅନେକ ଦିନରୁ ଆପଣ ଭଲ ପାଉଥିବା ବ୍ୟକ୍ତିଙ୍କୁ ଦେଖା ହେଇନଥିଲା, କୌଣସି ବାଧା କଷ୍ଟ ଥିଲା, ସମ୍ପର୍କରେ କିଛି ଝଡ଼ଝଞ୍ଝା ଥିଲା, ଏହା ଦୂର ହେଇଯିବ। ପୁଣି ଏକ ନୂଆ ସମ୍ପର୍କକୁ ଆପଣ ପୁଣି ଫେରି ପାଇବେ। ଆଜି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କୌଣସି ବି ଯାତ୍ରା ହେଉ, ଆପଣ ଏୟାରରେ ଯାଉଛନ୍ତି, ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, ଯାତ୍ରା ସମୟରେ ବା କୌଣସି ଜିନିଷ ଆପଣ କିଣାକିଣି କରିବା ସମୟରେ ଆଜି କେହି ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଆଜି ଆପଣଙ୍କର ନଜରରେ ସବୁ ଜିନିଷ ସୁନ୍ଦର ଲାଗିବ। ସନ୍ତାନମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପାଠ ପଢ଼ାରେ ମନ ଲାଗିବା ସହିତ ଭଲ ଖାଦ୍ୟ, ହୋଟେଲ ଯିବା, ସାଙ୍ଗମାନଙ୍କ ସହିତ ଦେଖିବା, ମୁଭି, ଏସବୁ ବହୁତ ଭଲ ଅଛି। କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ତୁଳସୀ ଗଛ ଅତି କମ୍ରେ 2ଟି ଲଗେଇକି ଆସନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଲଗେଇଲା ପରେ ପରେ ଯତ୍ନ ନେବେ। କୁମ୍ଭ ରାଶି, ଆଜି ଆପଣଙ୍କର ଭୂମିର ଦେଖାଯିବ, ଭୂମି ସ୍ଥାନର ପରିବର୍ତ୍ତନ ଦେଖାଯିବ। ଯେଉଁ ଜାଗାରେ ଆପଣ ଅଛନ୍ତି ସେ ଜାଗାରୁ ଅନ୍ୟ ଏକ ଜାଗାକୁ ଆପଣ ଯାତ୍ରା କରିବେ। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଆପଣଙ୍କର କିଛି ନୂଆ କାର୍ଯ୍ୟ ହେଇପାରେ। ଆଜି ଭୂମି କିଣାକିଣି କରିବାକୁ ଚାହୁଁଥିଲେ, ତା ପାଇଁ ଆପଣ କିଛି ଲୋନ୍ ଆପ୍ଲାଏ କରିଥିଲେ, ଲୋନ୍ ଚାହୁଁଥିଲେ, କିଛି ବି ଲୋନ୍, ସେ କ୍ଷେତ୍ରରେ ଆପଣଙ୍କର ସେଇଟା ଠିକ୍ ହେଇଯିବ, ଆପଣଙ୍କୁ ଲୋନ୍ ମିଳିପାରେ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ରହିପାରନ୍ତି। କୌଣସି ପୁରୁଣା ବନ୍ଧୁ ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ଧୋକା ଦେଇପାରନ୍ତି। ଆପଣଙ୍କର ମନ ବିଚଳିତ ହେଲା ପରି କିଛି ଏମିତି କମେଣ୍ଟ କରିପାରନ୍ତି ଆପଣଙ୍କୁ। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ବିଶେଷ ଭାବରେ ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ଜଳ ୱାଟର ଡିପାର୍ଟମେଣ୍ଟ, ଏଇ ଯେଉଁ ଦୁଇ ଡିପାର୍ଟମେଣ୍ଟ ରହିଲା, ଆ ଉପରେ ଯଦି ଆପଣଙ୍କର କର୍ମମୟ ଜୀବନ ଚାଲିଛି, ଏଥିରେ ଆପଣଙ୍କୁ ଖୁସି, ପ୍ରଶଂସା ଆର କିଛି ସୀମା ନାହିଁ। ଆଜି ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦୁଭରେ ଚନ୍ଦନ ଲଗାଇ ଦିଅନ୍ତୁ। ଭଗବାନ ଗଣେଶଙ୍କର ଏହାକୁ ପାଦରେ ଅର୍ପଣ କରନ୍ତୁ ଅତି ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମୀନ ରାଶି, ଆଜି ଆଳସ୍ୟ ଅନୁଭବ କରିବେ ନାହିଁ। ଫୋନ୍ରେ ଆଜି କିଛି କଥା କହିଦେବି, ଜାଗାକୁ ଯିବିନି, ସେ ବିଜନେସ୍ ହଉ କିଛି କିଛି ଗୋଟେ ଜିନିଷ। ଛୁଟିରେ ରହିବାକୁ ଆଜି ବେଶୀ ପସନ୍ଦ କରିବେ। ଫୋନ୍ରେ ଗପିବାକୁ ଇଚ୍ଛା ହେବ। କିଛି ଜରୁରୀ କଥା ଥିଲା ଯେଉଁଟାକି ଆପଣ ଫୋନ୍ ଦ୍ୱାରା କାର୍ଯ୍ୟ ଆପଣଙ୍କର ବହୁତ କିଛି ହେଇଯିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆଜି ଫୋନ୍ କିଣାକିଣି କରିପାରନ୍ତି, ମୋବାଇଲ, ଲ୍ୟାପଟପ୍, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ଘର ପାଇଁ ଘରର ଉପକରଣ କିଛି ଥିଲା ଆବଶ୍ୟକ ଥିଲା, ଏସବୁ ଅର୍ଡ଼ର କରିବେ, ନହେଲେ କିଣାକିଣି କରିବେ। ଏମିତି କିଛି ଖୁସି ରହିଛି। କୌଣସି ଧର୍ମ ସ୍ଥାନକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି, ଧର୍ମକ୍ଷେତ୍ରକୁ। କିଛି ଗୋଟେ ଗେଟ୍ ଟୁଗେଦର ପାଇଁ ଆଜି ପ୍ଲାନିଂ କରିପାରନ୍ତି। ଏମିତି ସେଇ କଥା ଗୁଡ଼ା ବେଶୀ ଫୋନ୍ରେ ଗପିବେ, କେଉଁଠିକି ଯିବେ, କେମିତି କେଉଁ ସାଙ୍ଗ ଆସିବେ, ଏମିତି କିଛି ଆଜି ଫୋନ୍ରେ ଆପଣଙ୍କର ଏଇସବୁ ଗପସପରେ ଅଧିକ ସମୟ ଆପଣଙ୍କର କଟିବ। କିଛି ନୂଆ ନମ୍ବର ଆପଣଙ୍କ ଫୋନ୍ରେ ଆଡ଼୍ ହେଇପାରେ। ଆପଣଙ୍କର ସନ୍ତାନମାନଙ୍କ ସହିତ ଆପଣ ଭ୍ରମଣରେ ବାହାରିବେ, ପାଖ ଜାଗାକୁ ଯାତ୍ରା କରିବେ। ଖାଇବା ପିଇବାରେ ବହୁତ ସୌଖିନ ରଖିବେ, ଖାଦ୍ୟ ମଧ୍ୟ ଆପଣଙ୍କୁ ଭଲ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଆଜି ଘିଅ ଦୀପ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ଗୁଜୁରାତି ପ୍ରସାଦ ରୂପରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।